ଆରସିବି ପ୍ଲେଇଂ ୧୧ରୁ ବାଦ୍ ପଡ଼ିଲେ ବିରାଟ କୋହଲି, କାହିଁକି ନିଆଗଲା ଏଭଳି ବଡ଼ ନିଷ୍ପତ୍ତି? ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର 23ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରସିବିର ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଖବର ହେଉଛି, ଆରସିବି ନିଜର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ଆରମ୍ଭରୁ ପ୍ଲେଇଂ ୧୧ରେ ସ୍ଥାନ ଦେଇନାହିଁ। ତେବେ ତାଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ଦଳରେ ରଖାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ଗତ ମ୍ୟାଚ୍ରେ ଫିଲ୍ଡିଂ ବେଳେ ତାଙ୍କ ଗୋଡ଼ର ଗଣ୍ଠିରେ ସାମାନ୍ୟ ଆଘାତ ଲାଗିଥିଲା, ଯେଉଁଥିପାଇଁ ଦଳ ପରିଚାଳନା ଏହି ସତର୍କତାମୂଳକ ପଦକ୍ଷେପ ନେଇଛି। ଆରସିବି ଦଳରେ ଆଉ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଜେକବ ଡଫିଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ଷ୍ଟାର ପେସର ଜସ୍ ହେଜେଲଉଡ୍ ଦଳକୁ ଫେରିଛନ୍ତି। ହେଜେଲଉଡଙ୍କ ଆଗମନ ଦଳର ବୋଲିଂ ବିଭାଗକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ରଜତ ପାଟିଦାର ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ବାଛିଛନ୍ତି। ବିରାଟଙ୍କ ଅନୁପସ୍ଥିତିରେ ଫିଲ୍ ସଲ୍ଟ ଏବଂ ଦେବଦତ୍ତ ପଡ଼ିକ୍କଲ ପାଳି ଆରମ୍ଭ କରିଥିଲେ। ତେବେ ବିରାଟ କୋହଲିଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବେ ରଖିବା ପଛରେ ଦଳର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଫିଲ୍ଡିଂରେ ଚାପରୁ ରକ୍ଷା କରିବା। ଏପରି ସେ କେବଳ ବ୍ୟାଟିଂ ସମୟରେ ମଇଦାନକୁ ଓହ୍ଲାଇବେ।